ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। କାମ ସରିଲା ପରେ ଏଇଠି ସକାଳ ହେଇଯାଇଛି। ସକାଳେ ଦେଖନ୍ତୁ, ପୁରା ବର୍ଷା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ନେଚର୍ ବହୁତ ବଢ଼ିଆ ଲାଗୁଛି ଆଜି। ଏତେ ଖରାରେ ମାଟି ପୁରା ତାତିକି ଥିଲା, ତାପରେ ଯେଉଁ ବର୍ଷା ହେଇଛି ନା, ମାଟିର ଯେଉଁ ବାସ୍ନା ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ନା ବର୍ଷାର ସେ ଯେଉଁ ମାଟିର ବାସ୍ନାଟା ମୋତେ ବହୁତ ଭଲ ଲାଗୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ତୋର ପ୍ରୋଜେକ୍ଟ ୱାର୍କ ଅଛି ପରା, ହେଲା ତ ଉଠେ। ଦେଖ ଟାଇମ୍ କେତେଟା ହେଲାଣି। ଟାଇମ୍ 9ଟା ହେଲାଣି, ତୁ ଆହୁରି ବେଡ଼୍ ଉପରେ ବଇଛୁ। ଚାଲେ, ବ୍ରସ୍ କରିକିରି ଗାଧେଇକିରି ପୁରା ଫଟାଫଟ ପଳେଇଆ। ଜଲ୍ଦି ଖିଆପିଆ ସରେଇବୁ, ତାପରେ ପ୍ରୋଜେକ୍ଟ କାମ କରୁ, ହେଲା।
ତ ସାଙ୍ଗମାନେ, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଡେର ଭେଜିଟେବଲ୍ସ ଡେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଭେଜିଟେବଲ୍ସ ଡେର। ତ ଆଜି ଥିଲା ସଣ୍ଡେ। ତ ସଣ୍ଡେରେ ମୁଁ ମିଟ୍ ମଛଲି କ'ଣ ଆଣିବି ବୋଲି ଭାବିଥିଲି, ବହୁତ ଦିନ ହେଲା ହେଇନଥିଲା। କିନ୍ତୁ ସେ ଭେଜିଟେବଲ୍ସ ଡେ ବୋଲି ଜାଣିକି ଆଉ ଆଣିବା ପାଇଁ ଇଚ୍ଛା ହେଲାନି, ତ ମୁଁ ମନା କରିଦେଇଥିଲି। ତ ଏବେ ମୁଁ କାଙ୍କଡ଼, ପୋଟଳ ଆଉ ଆଳୁକୁ ଭାଜୁଛି। ଶାଗ ଭଜା ହେବ ଆଉ ଆମ୍ବ ଅଛି ଆଉ ଡାଲି ଭାତ ହେଇସାରିଲାଣି। ତ ଏବେ ଭଜା ହେଲା ପରେ ମୁଁ ଶାଗ ବନେଇବି। ତ ସେ ଭିଡ଼ିଓ ସେୟାର କରିଦେଇଛି ଟିକେ। ତ ବହୁତ ଦିନ ପରେ ଭିଡ଼ିଓ କରୁଛି, ତ ଆପଣମାନଙ୍କର ସପୋର୍ଟର ନିହାତି ଦରକାର ଅଛି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ କରିକି କୁହନ୍ତୁ। ତ ଟିକେ ଭଲ ଲାଗୁଛି, କାହିଁକିନା ମାନେ ଦେଖନ୍ତୁ, ମୁଁ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଯେହେତୁ କରୁଛି, ତ ମୋର ସବସ୍କ୍ରାଇବର୍ ମାନେ ହିନ୍ଦୀ, ସେମାନେ ବୁଝିପାରୁନାହାନ୍ତି ଓଡ଼ିଆ ଭାଷା। ତ କିନ୍ତୁ ମୋର ଭିଡ଼ିଓକୁ ସେୟାର କରିଛନ୍ତି, ଯେଉଁଥିପାଇଁ କି ମୋର ଏବେ ସବସ୍କ୍ରାଇବର୍ ମୋର ଭାବନାଠୁ ବି ଅଧିକ ମୋତେ ଯାହା ଲାଗୁଛି ଭଲ ହେଇଛି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟର ଦରକାର। ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ମୁଁ ନା ସାଙ୍ଗମାନେ ଏଠି ଦେଖିପାରୁଥିବେ, ମୁଁ ଚାମଚରେ କେବେ ବି ମେଜରମେଣ୍ଟ ନେଇପାରୁନି। ମାନେ ଲୁଣ ହଉ କି ହଳଦୀ ହଉ କିମ୍ବା କୌଣସି ମସଲା ହଉ, ମାନେ ମୁଁ ତା'ର ଅନ୍ଦାଜରେ ତା'ର ଯେଉଁ ଢକ୍କନକୁ ଦେଖିକିନା ମୁଁ ପକାଉଛି। ପୁରା ଗାଉଁଲି, ଆଉ କ'ଣ କରିବା। କିନ୍ତୁ ଏମିତି ମୁଁ ଚାମଚରେ ପକାଇଲେ ନା ମୋର ଟିକେ ଅଧିକ ବେଶୀ ଏମିତି ମାନେ କମ୍ ଟିକେ ହେଇଯିବ, କୋଉଟା ଟିକେ ଅଧିକ ହେଇଯିବ, ଏଇ ଟାଇପ୍ର ହେଉଛି। ତ ସେଥିପାଇଁ ମୁଁ ଏମିତି, କାହିଁକିନା ଚାମଚ ଦେଖନ୍ତୁ, କେଉଁଠି ବି ଆପଣ ରୋଷେଇ କରିବେ, ସମସ୍ତଙ୍କର ତ ଏକା ସାଇଜ୍ର ନଥାଉଛି ନା। ତ ମୋର ଟିକେ ନଲେଜ୍ କମ୍ ଏ କିଚେନ୍ ପ୍ରତି, ତ ସେଥିପାଇଁ ମୋର ଟିକେ ଭୁଲ ଭାଲ ହେଇଯାଉଛି। ସେଥିପାଇଁ ମୁଁ ଅନ୍ଦାଜରେ ହିଁ ଢକ୍କନ ଦେଖିକିନା ମୁଁ ପକାଇ ଦେଉଛି।
କ'ଣ ହେଲା? କାଇଁ ଦେଖା ଦେଖା, ଇଆଡ଼ୁ ଆଣି ଯା, ଗୋଟେ ପ୍ଲାଷ୍ଟର ଆଣିଦବୁ ତା ପାଇଁ।
ତ ଏ ଘରେ ନା ମାନେ ସିମେଣ୍ଟର ଟିକେ ଏନି ଭାଙ୍ଗିକି ରହିଯାଇଛି, ତ ସେଇଠି ଓମ୍ ଝୁଣ୍ଟି ଦେଇକିରି ତାର ବ୍ଲଡ଼ ବାହାରୁଥିଲା। ତ ପ୍ଲାଷ୍ଟର ଆଣିବାକୁ ଯାଇଛନ୍ତି, ଆଣିଲେ ତାର ଗୋଡ଼ରେ ଲଗା ହେବ। ତ ଶାଗ ନା ଏପଟେ ପୁରା କ୍ଲିନ୍ ଶାଗ ହିଁ ବିକୁଛନ୍ତି, ଓଜନ କରିକିରି ଶାଗ ବିକୁଛନ୍ତି। ଏମିତି ମୁଠା ହିସାବରେ, ବିଡ଼ା ହିସାବରେ ବିକୁନାହାନ୍ତି, ଏମିତି କେଜି ହିସାବରେ ବିକୁଛନ୍ତି। ତ ଶାଗରେ କୌଣସି ମାଟି ଲାଗିନଥାଉଛି, କିଛି ନାହିଁ। ହେଲେ ବି ଆମେ ଟିକେ ବାଛି ଦେଉଛୁ, କିଛି ବି ବାହାରୁନି, ତଥାପି ଟିକେ ବାଛିକି ତାକୁ ଧୋଇଦେବି ଭଲ ଭାବରେ, ତାପରେ ଶାଗ ଭଜା ବନେଇବି। ତ ମୁଁ ଏଠି ଶାଗ ଧୋଉଛି, କିନ୍ତୁ ଜାଣିଛନ୍ତି ନା ସାଙ୍ଗମାନେ, ଆକ୍ଚୁଆଲି ବର୍ଷା ହେଇଥିଲା। ତ ବର୍ଷା ହେଲେ ନା ଆମ୍ବ ଝଡ଼ି ଯାଉଛି। ତ ପାଚିଲା ଆମ୍ବ ଆକ୍ଚୁଆଲି ଗଛ ଗୁଡ଼ା ବେଶୀ ଛୋଟିଆ ଅଛି, ମାନେ ପତଳା ଅଛି ଗଛ। ଏବେ ଏବେ ସେ ଗଛ ବଡ଼ ହେଇଛି ଆଉ ଫଳ ଦେଉଛି। ତ ସେ ଉପରକୁ ଚଢ଼ିବା ପାଇଁ ନା ଆଉ ଅନ୍ୱେଷା ଓମ୍ ତ ଏତେ ବି ବଡ଼ ହେଇନାହାନ୍ତି ଯେ ଯାଇକି ଆମ୍ବ ତୋଳି ପାରିବେ ବୋଲି। ତ ସେଥିପାଇଁ ଯେତିକି କଞ୍ଚାରେ ତୋଳା ହେଇଥିଲା ହେଇଥିଲା ଏମିତି ବାଡ଼ି ଲଗେଇକିନା, କିନ୍ତୁ ପାଚିଲା ଗୁଡ଼ାକ ସେ ସିମେଣ୍ଟ ଉପରେ ପଡ଼ିଲେ ନା ଫାଟି ଯାଉଛି, ତ ଭଲ ଲାଗୁନି ଖାଇବା ପାଇଁ। ମାଟିରେ ପଡ଼ିଲେ ସେଇଟା ଠିକ୍ ରହୁଛି, କିନ୍ତୁ ସିମେଣ୍ଟରେ ପଡ଼ିଲେ ଫାଟି ଯାଉଛି ଆଉ କାଉ ସବୁ କଣା କଣା କରିଦେଉଛି, ତ ସେଥିପାଇଁ ଭଲ ଲାଗୁନି। ତ ଏବେ ମାନେ ପାଚିକି ଅଛି ଯେଉଁ ଠୁରି ଆମ୍ବଟା, ସେଇଟା ଟିକେ ମାନେ ବହୁତ ମିଠା ଲାଗୁଛି ପାଚିଲା ପରେ। ତ କିନ୍ତୁ ସେଗୁଡ଼ା କାଇଁ ବେଶୀ ଝଡ଼ିନି, କିନ୍ତୁ ବଡ଼ ଆମ୍ବ ଗୁଡ଼ା ସେ ଝଡ଼ି ଯାଇଛି। ଝଡ଼ିକି ପୁରା ତାକୁ କାଉ ବି ଖୁମ୍ପି ଦେଇଛି ପୁରା। ମୁଁ ସେପଟେ କାମ କରୁଥିଲି, ମୁଁ ଆଉ ଇଆଡ଼େ ଦେଖିନଥିଲି।
ତ ଏବେ ମୁଁ ଶାଗ ଧୋଉଛି। ଶାଗକୁ ଦୁଇଥର ଧୋଇ ଦେଇଛି ଭଲ ଭାବରେ। ଧୋଇଲା ପରେ ଶାଗ ଭାଜିବି। ତାପରେ ମୁଁ ଏଇଠି ଗୋଟେ ଆମ୍ବ ତୋଳିକିନା ଖାଇବି, ଆପଣମାନଙ୍କୁ ଦେଖେଇବି କେତେ ମାନେ ବହୁତ ଜାଦା ଛୋଟ ସେ ଆମ୍ବ। ତ ଏବେ ଶାଗ ଧୋଇ ସାରିଲିଣି, ମୁଁ ତାକୁ ବାହାର କରିକିନା ସେ ଜାଲିରେ ଟିକେ ରଖିଦେବି। ତାପରେ ଯିବା ଆମ୍ବ ତୋଳିବାକୁ। ମୁଁ ଆପଣମାନଙ୍କୁ ତୋଳିକି ଦେଖାଉଛି କେତେ ଛୋଟିଆ ଆମ୍ବଟା, ମାନେ ବହୁତ ଛୋଟ, ପୁରା ଏମିତି ବେଶୀ ଜାଦା ଛୋଟ ଅଛି। ଦେଖନ୍ତୁ, ମୁଁ ତୋଳିକି ଦେଖାଉଛି, ଦେଖନ୍ତୁ କେତେ ଛୋଟ। ତାକୁ ଟିକେ ଧୋଇ ଦେଇକି ଖାଇବି ଆଜି। ଦେଖନ୍ତୁ ନା, ବହୁତ ଜାଦା ହିଁ ଛୋଟ ଅଛି, କିନ୍ତୁ ମିଠା ହୁଏ। ଆମ୍ବ ବି ଭଲ ବୋଲି କହୁଛନ୍ତି ସମସ୍ତେ। ତ ବହୁତ ବଢ଼ିଆ ଲାଗୁଛି, ମାନେ ନିଜ ବାରିରୁ ନିଜେ ଗୋଟେ ଆମ୍ବ ଇଚ୍ଛା ହେଲା ଆଜି ତୋଳିକିନା ଗୋଟେ ଖାଇଦିଅ, କେତେ ବଢ଼ିଆ ଲାଗୁଛି ନା। ତ ଏଇଠି ନା ଦେଖିବି, ମୁଁ ଦେଖୁଛି, ମୋତେ ସେ ଆମ୍ବ ଗୁଡ଼ା ନା ବହୁତ ଲୋଭ ଲାଗୁଛି, କାହିଁକିନା ସେଇଟା ବହୁତ ବଡ଼ ଥାଉଛି, କିନ୍ତୁ ତାକୁ କାଉ ଖାଇଦେଉଛି। ଦେଖନ୍ତୁ କେତେ ବଡ଼ ଆମ୍ବ, ଆଉ କାଉ ଖାଇଦେଉଛି। ପୁରା ଟାଣ ବି ଅଛି ଆମ୍ବଟା, କିନ୍ତୁ କାଉ ଖାଇଲା ପରେ ନା ଆଉ ସେଇଟା ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ସେଇଟାକୁ ପକେଇଦେବି ବାହାରକୁ, ଆଉ କ'ଣ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କ'ଣ କହିବେ। କଣ୍ଟିନ୍ୟୁ ଦେଖୁଛନ୍ତି ଯଦି କହିବେ ଭିଡ଼ିଓଟା କେମିତି ଲାଗିଲା କ'ଣ କମେଣ୍ଟ କରିକି କହିବେ, ଆଉ ଲାଇକ୍ କରନ୍ତୁ ପ୍ଲିଜ୍। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦେବେ। ତ ଏଇଠି ମୋର ଖାନା ରେଡ଼ି ହେଇଗଲାଣି, ଭାତ, ଡାଲି, ଭଜା ଆଉ ଶାଗ ଆଉ ଆମ୍ବ।
କାହିଁ ଦେଖାଯାଉଛି ଧଳା ଧଳା ଦେଖାଯାଉଛି।
ତ କେମିତି ମାନେ ଧଳା ଧଳା କାହିଁ ଦେଖାଯାଉଛି କ'ଣ? ଲାଇଟ୍ ବେଶୀ ହେଇଯାଉଛି ବୋଧେ।
କାହିଁ ଗୋଟେ ଟୱାଲ ପିନ୍ଧିକି ଏଠି